ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଅର୍ଗସ ହାତରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ କପି। 2025 ମାର୍ଚ୍ଚ ମାସରୁ ସବୁକିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ଚଞ୍ଚକତା କରି ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦବୀ ପାଇଁ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଯାଇଥିଲା ଗଡ଼ବଡ଼। ହେଲେ ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା। ପରେ ଦଲାଲଙ୍କ ମଧ୍ୟରେ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆରବିକୁ ଦେଇଥିଲା Silicon Tech Lab MD Suresh Nayak. Set number 5 ପ୍ରଶ୍ନପତ୍ର ଛାପିବା ପାଇଁ ଓପିଆରବି କହିଥିଲା, ହେଲେ ଚଞ୍ଚକତା କରି ସୁରେଶ ଛାପିଥିଲେ ସେଟ୍ ନମ୍ବର 3। କାରଣ 25 ଲକ୍ଷ ଟଙ୍କା ନେଇଥିବା ଆଶାୟୀ ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ହିଁ ପ୍ରଶ୍ନପତ୍ର ବଣ୍ଟା ସରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଓପିଆରବିର ନୀରବତା। ଏସବୁ ଡିଲ୍ ବାବଦରେ ଓପିଆରବି ଜାଣିଶୁଣି ଚୁପ୍ ରହିଥିଲା ନା କିଛି ଜାଣିନଥିଲା, ସେ ନେଇ ଓପିଆରବିର ଏସ୍ପି ବଳଭଦ୍ର ଦୀପ ଏବଂ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ପଚରାଉଚରା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ ପୂର୍ବରୁ ମାନେ ଆୟୋଜିତ ପ୍ରାୟୋଜିତ ଥିଲା ନା ଇଏ ଅନୱାଣ୍ଟେଡ୍ ଥିଲା, ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ସବୁ ଭିତରେ ଯଦି କହିବା, ଓପିଆରବିକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଓପିଆରବି ଯଦି 5 ନମ୍ବର ସେଟ୍ ପ୍ରଶ୍ନପତ୍ର ଛାପିବା ପାଇଁ କହିଥିଲା, ତାହେଲେ 3 ନମ୍ବରର ସେଟ୍ ଛପା ହେଲା କେମିତି? ଆଉ ଯଦି ଛପା ହେଲା, ତାହେଲେ ଓପିଆରବି ଜାଣିପାରିଲାନି କେମିତି?
ଦେଖନ୍ତୁ, ଆପଣ ଜାଣିଥିବେ ଅର୍ଗସ ନ୍ୟୁଜ ହାତରେ ଯୋଉ ସିବିଆଇ ଯୋଉ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସ୍ୱତନ୍ତ୍ର ସିବିଆଇ କୋର୍ଟରେ, ସେ ଚାର୍ଜସିଟ୍ ଆମ ହାତରେ ଲାଗିଛି ଏବଂ ସେ ଚାର୍ଜସିଟ୍ରେ ସିବିଆଇ ଯାହା ଉଲ୍ଲେଖ କରିକି ଦେଇଛି, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ପୁରା ଚଞ୍ଚକତା କରିକି ପୋଲିସ ଏସ୍ଆଇ ଏକ୍ଜାମ ସ୍କାମ କରାଯାଇଥିଲା ଏବଂ ଓପିଆରବି ପକ୍ଷରୁ ଯୋଉଭଳି ଭାବରେ ଟେଣ୍ଡର ଦିଆଯାଇଥିଲା ଆଇଟିଆଇ କମ୍ପାନୀକୁ, ଆଇଟିଆଇ କମ୍ପାନୀ ତାର ସିଲିକନ ଟେକ୍ଲାବକୁ ଦେଇଥିଲା, ସିଲିକନ ଟେକ୍ଲାବ ପଞ୍ଚସଖାକୁ ଦେଇଥିଲା। ଏଇଭଳି ଭାବରେ କେମିତି ଚଞ୍ଚକତା କରାଯାଇଥିଲା। ତା ସହିତ ସବୁଠୁ ବଡ କଥା ହେଲା ଯୋଉ ପ୍ୟାକେଟ ନମ୍ବର 5, ଯାହା ଓପିଆରବି ପକ୍ଷରୁ ଯୋଉ ପ୍ରଶ୍ନପତ୍ର ଛାପିବା ପାଇଁ କି କୋଲକାତା ସରସ୍ୱତୀ ପ୍ରିଣ୍ଟିଂକୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସିଲିକନ ଟେକ୍ଲାବର ଯିଏ ମୁଖ୍ୟ ରହିଥିଲେ ସୁରେଶ ଚନ୍ଦ୍ର ନାୟକ, ସିଏ ପରବର୍ତ୍ତୀ ସମୟରେ ସେଇ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସକୁ ଯାଇକି ଯେ ଭୁଲରେ ପ୍ୟାକେଟ ନମ୍ବର 5 ପଳେଇ ଆସିଛି, ଯାହା ସୁରେଶଙ୍କ ପାଖରେ ପ୍ୟାକେଟ ନମ୍ବର 3 ଥିଲା, ଏ କଥାକୁ ନେଇକି ପ୍ରଶ୍ନପତ୍ରକୁ ପୁରା ଚେଞ୍ଜ କରିଦିଆଯାଇଥିଲା। ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସେଇ କୋଶ୍ଚେନକୁ ଦେଖାଇକି ଏମାନେ କେଉଁଭଳି ଭାବରେ ଚାକିରି ଆଶାୟୀ ମାନଙ୍କ ଠାରୁ ଯେ କି ଟଙ୍କା ହଡପ କରିଥିଲେ। ତା ସହିତ ସବୁଠୁ ବଡ କଥା ହେଲା ମୁନା ମହାନ୍ତି କଥା କୁହନ୍ତୁ, ଶଙ୍କର ପୃଷ୍ଟି କଥା କୁହନ୍ତୁ, ଯିଏ ଓଏସ୍ଏଫ ବାଟାଲିୟନର ଯିଏ ସେଭେନ୍ଥ ବାଟାଲିୟନର ଯିଏ ଥିଲେ, ଯିଏକି ବିଶ୍ୱ ହରିଚନ୍ଦନ, ତାଙ୍କ କଥା କୁହନ୍ତୁ, ଏମାନେ କେଉଁଭଳି ଭାବରେ ଯୋଉ ଆଶାୟୀ ପରୀକ୍ଷା ଆଶାୟୀ ମାନେ ଥିଲେ ସେମାନଙ୍କୁ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ ଏବଂ ଯୋଉ ଯିଏକି ଚଞ୍ଚକତା କରିକି ଯୋଉ ପ୍ରଶ୍ନପତ୍ର ଅଣାଯାଇଥିଲା, ପ୍ରଶ୍ନପତ୍ରକୁ ଦେଖେଇକି ଆଶାୟୀ ମାନଙ୍କୁ ମଧ୍ୟ ବିଶ୍ୱାସ ଜନ୍ମାଉଥିଲେ। ପରବର୍ତ୍ତୀ ସମୟରେ କେମିତି ଯୋଉ ରହିଛି ଆପଣ ଜାଣିଥିବେ ଯେ କି ବିଭିନ୍ନ ପ୍ରକାର ମଡ୍ୟୁଲ ମଧ୍ୟ କରାଯାଇଥିଲା, ମଡ୍ୟୁଲରେ ପିଲାମାନଙ୍କୁ ନେଇକି ବା ଚାକିରି ଆଶାୟୀ ମାନଙ୍କୁ ନେଇକି ଯାଉଥିଲେ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଏବଂ ଖୋଲତାଡ଼ କରିଥିଲା। ଯୋଉମାନେ ଅଭିଯୁକ୍ତ ଥିଲେ, ଯେ ମୁଖ୍ୟ କାର୍ପଟଦାର ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ଏଇ ଚାର୍ଜସିଟ୍ରେ ଓପିଆରବିର ଭୂମିକାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଓପିଆରବିର ଯିଏ ଥିଲେ ଚେୟାରମ୍ୟାନ ଥିଲେ ସୁଶାନ୍ତ କୁମାର ନାଥ, ତାଙ୍କର ଯୋଉ ସହଯୋଗୀ ମାନେ ଯୋଉମାନେ ଥିଲେ ଓପିଆରବିର ଅଧିକାରୀ ମାନେ, ସେମାନେ ମଧ୍ୟ ଯାଇକି କୋଲକାତା ଯୋଉ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସରେ ମଧ୍ୟ ପ୍ରଶ୍ନପତ୍ର ଦେଇ ଆସିଥିଲେ। ପରବର୍ତ୍ତୀ ସମୟରେ କେମିତି ପ୍ରଶ୍ନପତ୍ର ଚେଞ୍ଜ ହେଲା, ଏକୁ ନେଇକି ଓପିଆରବି କୌଣସି ପ୍ରକାର ତଦନ୍ତ ବା କୌଣସି ପ୍ରକାର ଯାଞ୍ଚ ମଧ୍ୟ କରିଲା ନାହିଁ, ଯୋଉଥିପାଇଁ କି ଆଜି ଏଇ ପ୍ରଶ୍ନପତ୍ର ଘୋଟାଲା ହୋଇଥିଲା ଏବଂ ପୋଲିସ ଏସ୍ଆଇ ସ୍କାମ ଘୋଟାଲା ହୋଇଥିଲା। ଏବଂ ସିବିଆଇ ଯେତେବେଳେ ଖୋଲତାଡ଼ କରିଛି, ସିବିଆଇ ପୁରା ତାର ସେଇ ପ୍ରାଥମିକ ଚାର୍ଜସିଟ୍ରେ ମୂଳରୁ ଶେଷ ତାର ତଦନ୍ତ ଯୋଉ ଯେତେ ପର୍ଯ୍ୟନ୍ତ କରିଛି, ତାର ସବୁ ଡିଟେଲ୍ସ ମଧ୍ୟ ଲେଖିଛି ସେ ଚାର୍ଜସିଟ୍ ରେ। 48 ପେଜର ଚାର୍ଜସିଟ୍, ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। 16 ଜଣଙ୍କ ନାଁରେ ଏଇ ଚାର୍ଜସିଟ୍ ଦାଖଲ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏବେ ଓପିଆରବି ର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ଯୋଉମାନେ କୋଲକାତା ପ୍ରିଣ୍ଟିଂ ପ୍ରେସକୁ ଯାଇକି ପ୍ରଶ୍ନପତ୍ର ଯାଞ୍ଚ କରିଥିଲେ, ସେମାନେ ହଉଛନ୍ତି ଯେ ଏସପି ବଳଭଦ୍ର ଦୀପ କଥା କୁହନ୍ତୁ, ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ସିବିଆଇ ଡାକି ପଚରାଉଚରା କରିଛି। ଏମାନଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବିଶେଷ କରିକି ଯିଏ ସୁରେଶ ନାୟକ ଥିଲା, ସିଲିକନ ଟେକ୍ ଲ୍ୟାବର ଯିଏ ମୁଖ୍ୟ ଥିଲା, ସବୁଠୁ ବଡ କେଳେଙ୍କାରୀ କରିଛି ଯେ ସୁରେଶ ନାୟକ। ଏବଂ ଯେତେବେଳେ ସିବିଆଇ ତଦନ୍ତ କରିଛି, ସିବିଆଇ ତଦନ୍ତରୁ ସବୁ କିଛି ସାମ୍ନାକୁ ଆସିଛି। ସବୁ କିଛିର ପୁରା ତଥ୍ୟ ଯେତେବେଳେ ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି, ପ୍ରାଥମିକ ଚାର୍ଜସିଟ୍ରେ କହିଛି ଯେ ପ୍ୟାକେଟ ନମ୍ବର 5 ଯୋଉଟା ଓପିଆରବି ର ସମସ୍ତେ ବସିକି ଯୋଉମାନେ ସିଲେକ୍ସନ କରିଥିଲେ, ଯୋଉ 5 ନମ୍ବର ପ୍ୟାକେଟକୁ ପ୍ରିଣ୍ଟିଂ କରିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ ତା ପରଦିନ ଯାଇକି ସୁରେଶ ନାୟକ, ଯେ ସିଲିକନ ଟେକ୍ ଲ୍ୟାବର ଯିଏ ମୁଖ୍ୟ ଥିଲେ, ସେ କେଉଁଭଳି ଭାବରେ ଚଞ୍ଚକତା କରିକି ସେ ପ୍ୟାକେଟକୁ ବଦଳାଇ ଦେଇଥିଲେ, ପରବର୍ତ୍ତୀ ସମୟରେ କେମିତି ଓପିଆରବି ଏ କଥା ଜାଣିପାରିଲା ନାହିଁ, ଓପିଆରବି ର ଯୋଉମାନେ ଯିଏ ଅଧ୍ୟକ୍ଷ ରହିଛନ୍ତି ସୁଶାନ୍ତ କୁମାର ନାଥଙ୍କ କଥା କୁହନ୍ତୁ, ଯୋଉମାନେ ଅଧିକାରୀ ମାନେ ଯାଇକି ଯାଞ୍ଚ କରିଥିଲେ ପ୍ରିଣ୍ଟିଂ ପ୍ରେସରେ, ସେମାନେ କେମିତି ଜାଣିପାରିଲେ ନାହିଁ, ଇଏ କଥାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।